ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସୋଗ ଜେନାସାହି ଛକରେ ଏକ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ଗୋଟିଏ ଦୋକାନ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋଗ ଜେନାସାହି ଛକରେ ହରିହର ଜେନା ନାମକ ଜଣେ ବ୍ୟକ୍ତିଙ୍କର ଏକ ଛୋଟ ଜଳଖିଆ ଦୋକାନ ରହିଛି। ତେବେ ଅପରାହ୍ନରେ ଦୋକାନୀ ଜଣକ ଆସି ଗ୍ୟାସ୍ ଲଗାଉଥିବା ବେଳେ ହଠାତ୍ ଗ୍ୟାସ୍ଟି ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ତେଣୁ ଭୟରେ ଦୋକାନୀ ଜଣକ ଦୋକାନ ଛାଡ଼ି ଦୌଡ଼ି ପଳାଇ ଯାଇଥିବା ବେଳେ କିଛି ସମୟ ପରେ ହଠାତ୍ ସିଲିଣ୍ଡରଟି ଫାଟିଥିଲା। ତେବେ ଏତେ ଜୋରରେ ଶବ୍ଦ ହେବାର ଶୁଣି ଆଖପାଖ ଲୋକମାନେ ଆସି ରୁଣ୍ଡ ହୋଇଯାଇଥିଲେ। ପରେ ଖବର ପାଇ ବାସୁଦେବପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଏହି ଅଗ୍ନିକାଣ୍ଡରେ ଦୋକାନର ସମସ୍ତ ଆସବାବପତ୍ର ଜଳିଯାଇଥିବା ବେଳେ ପାଖାପାଖି 60,000 ଟଙ୍କାର ଜିନିଷ ଜଳିଯାଇଥିବା ସୂଚନା ମିଳିଛି। ସେପଟେ ହରିହର ଜଣେ ଗରିବ ଦୋକାନୀ ହୋଇଥିବାରୁ ତାଙ୍କ ରୋଜଗାରରେ ପରିବାର ପ୍ରତିପୋଷଣ ହେଉଥିଲା। ମାତ୍ର ଏହି ଅଗ୍ନିକାଣ୍ଡରେ ତାଙ୍କର ଦୋକାନ ଜଳିଯାଇଥିବାରୁ ତୁରନ୍ତ ତାଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ସାହାଯ୍ୟ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ଧାର ଉଧାର କରିକି କରିଥିଲି, 30-40 ହଜାର ଟଙ୍କା ଆଣିକି କରିଥିଲି। କଲା ଭିତରେ ସେ ମୁଁ ଦୋକାନ ଚାଲୁ କରିବା ଉପରେ ମୋର ଇଏ ଥିଲା। ତାପରେ ବନ୍ଦ ଥିଲା, ଲକଡାଉନ୍ ଦୋଷରୁ ବନ୍ଦ ହେଉଛି, ଚାଲୁ ହେଉଛି। ତାପରେ କିଛି କୁଆଡ଼ୁ ଇଏ ଥିଲାନି। ମୁଁ ଆଉ କେଉଁ ୟାର ଦେହରୁ ସବୁ ଚଳେ, ମୋ ଫ୍ୟାମିଲିଟା ଚଳନ୍ତି ୟାର ଦେହରୁ। ଚଳିଲା ଭିତରେ ଆଉ ଯେତେବେଳେ ସାର୍ କାଲି ଯେତେବେଳେ ଏଇ ଘଟଣା ହେଇଗଲା, ଆଉ କିଛି କୁଆଡ଼ୁ କରିହେଉନି, ତାରି ଉପରେ ନିର୍ଭର କରିକି ଚାଲିଥାଏ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।